ମୁଖିଆକୁ ନେଇ ଚର୍ଚ୍ଚା। ଦଶରେ କିଏ ମୁଖିଆ ହେବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପି ନୂଆ ନବୀନ ଯେତେବେଳେ ଶଙ୍ଖରେ ଅଛନ୍ତି, ଶଙ୍ଖର ମୁଖିଆ କିଏ ହେବ ବୋଲି ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି। ଯେହେତୁ ସେ ଦଳର ମୁଖିଆ, ସେଥିପାଇଁ ଏବେ କୁଆଡେ ଦଳ ସେନାପତି ଖୋଜୁଛି। ହଁ, ନୂଆ ସେନାପତି ଖୋଜୁଛି ଦଳ। ବିଜୁ ନୂଆ ସେନାପତି ଏବେ ରାଜ୍ୟ ରାଜନୀତିରେ ଏହି ଚର୍ଚ୍ଚା ଏବେ ସମସ୍ତଙ୍କୁ ଘାରିଛି। କାରଣ ନୂଆ ବର୍ଷରେ କୁଆଡେ ନୂଆ ମୁଖିଆ ଖୋଜୁଛି ତିନି ଦଳ। ଦର୍ଶକ ବନ୍ଧୁ, ବିଜେପି, କଂଗ୍ରେସ ଆଉ ବିଜେଡି ଏବେ ତିନି ମୁଖିଆଙ୍କ ନାଁ ଖୋଜୁଛି। ବିଜେଡିରେ ନବୀନ ସୁପ୍ରିମୋ ଥିଲେ ବି ସାମ୍ନାକୁ ଆସିପାରେ ନୂଆ ନେତୃତ୍ୱ। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ବିଜେପିର ସାଂଗଠନିକ ପର୍ବ ଶେଷ ପର୍ଯ୍ୟାୟରେ ହୋଇସାରିଛି। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। କୁହାଯାଉଛି, ଯେହେତୁ ମନମୋହନଙ୍କ ନେତୃତ୍ୱରେ ନିର୍ବାଚନ ଜିତିଛି ଭାରତୀୟ ଜନତା ପାର୍ଟି, ସରକାର ଗଢିଛି, ସେଥିପାଇଁ ମନମୋହନଙ୍କୁ ସରପ୍ରାଇଜ ଗିଫ୍ଟ ମିଳିପାରେ। ଅର୍ଥାତ୍ ପୁଣି ଥରେ ମନମୋହନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିପାରେ। ଅର୍ଥାତ୍ ମନମୋହନ କୁଆଡେ ପୁଣି ରାଜ୍ୟ ବିଜେପି ସଭାପତି ହୋଇପାରନ୍ତି। ଆଉ ସେପଟେ ଗୋଲକ ମହାପାତ୍ର ଏବଂ ସମୀର ମହାନ୍ତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ଏପଟେ କଂଗ୍ରେସ ବା ପିସିସି ସଭାପତିଙ୍କ କସରତ ବି ଆରମ୍ଭ ହୋଇଛି, ଯାହାକୁ ନେଇ ଅନେକ ଦିନ ହେବ ବି ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚା ଉପରେ କେବେ ବିରାମ ଲାଗୁଛି, ଯେବେ କେନ୍ଦ୍ର ନେତୃତ୍ୱ କଂଗ୍ରେସର ମୁକୁଟ ପିନ୍ଧାଇବେ ରାଜ୍ୟ ନେତା ମୁଣ୍ଡରେ। ଜଣିବାକୁ ବାକି ରହିଲା ସେ ନେତୃତ୍ୱ କିଏ ଯାହାଙ୍କ ମୁଣ୍ଡରେ କେନ୍ଦ୍ର ନେତୃତ୍ୱ ମୁକୁଟ ପିନ୍ଧାଉଛି। ଦର୍ଶକ ବନ୍ଧୁ, ଏପଟେ ପରାଜୟ ପରେ ବିଜେଡି ଏଥର କିଛି ଢାଞ୍ଚା ପରିବର୍ତ୍ତନ କରିବାର ଆଭାସ ମିଳିଛି। ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ ଯେ ନବୀନ ତ ଅଛନ୍ତି, ହେଲେ ନୂଆ ସେନାପତି ଖୋଜା ଯାଉଛି। ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଆସୁଛି। ତେଣୁ ଏଥର ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ପୂର୍ବ ସରକାର ଆଟାକ କରିବାକୁ କୁଆଡେ ରଣକୌଶଳ ପ୍ରସ୍ତୁତ କରୁଛି। ହଁ, ସେନାପତି ଖୋଜୁଛି। ହଁ, ସେନାମାନଙ୍କର ପତି କିଏ ହେବ ତାକୁ ନେଇ ମଧ୍ୟ ଭିତରେ ଭିତରେ ଚର୍ଚ୍ଚା ବଢୁଛି। ଦର୍ଶକ ବନ୍ଧୁ, ସେନାପତିକୁ ନେଇ ଯେବେ ଚର୍ଚ୍ଚା ବଢୁଛି, ସେ କ୍ରାଇସିସ୍ ମ୍ୟାନେଜର କିଏ, ଯେଉଁ କ୍ରାଇସିସ୍ ମ୍ୟାନେଜରକୁ ବିଜେଡି ଆଣି ନବୀନକୁ ଆଗରେ ରଖି ସେନାପତି ଦାୟିତ୍ୱ ଦିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ରହିଛି, ସେଥିପାଇଁ କ୍ରାଇସିସ୍ ମ୍ୟାନେଜରକୁ ଆଣି ନବୀନକୁ ଚେହେରା କରି ତାଙ୍କୁ ପଛରେ ରଖି ସେନାପତି କରି ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି। ତେବେ ସେ ସମୟକୁ ଅପେକ୍ଷା ରହିଲା, କିଏ ସେ କ୍ରାଇସିସ୍ ମ୍ୟାନେଜର, ନବୀନ ମୁଖିଆ ଥିଲାବେଳେ କିଏ ସେ ହେବେ ସେନାପତି, ଯିଏ ସେନାମାନଙ୍କର ପତି ସାଜି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସରକାର।
ନାଲି ପୋଷାକ ପିନ୍ଧି ନାହିଁ ବୋଲି କହିଛନ୍ତି। ପୁରାଣ ଯୁଗରେ ରାବଣ, କଂସ ଥିଲେ, ଏବେ ବି କିଛି ଦଳରେ ଅଛନ୍ତି। କଟକ ମହାନଦୀ ବିହାର ଅଞ୍ଚଳରେ ଏକ ଶୋକସଭା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ପୂର୍ବରୁ ମଧ୍ୟ ଦଳ ବିରୋଧରେ ବିଷୋଦ୍ଗାର କରିଥିଲେ ପ୍ରଭାତ ଓ ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳ।
ମା କନ୍ୟାକୁମାରୀଙ୍କ ପାଖରୁ ଏ କଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି, କେବଳ ଗୋଡ଼ ଟଣା ପାଇଁ ପିନ୍ଧିଛି, ଅନ୍ୟ କୌଣସି କାମ ପାଇଁ, କୌଣସି ତଦନ୍ତକାରୀ ସଂସ୍ଥା ପାଇଁ ଏ ପୋଷାକ ପିନ୍ଧି ନାହିଁ ବୋଲି ବାରମ୍ବାର କହିଛି। ଆଜି ବି କହି ରଖୁଛି, ଏ କେବଳ ରାଜନୈତିକ ଗୋଡ଼ଟଣା ବାରମ୍ବାର କହିଛି, ମୂଳରୁ ମଧ୍ୟ କହି ଆସିଛି। ନାଇଁ, ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ପଡ଼ିନି, ସନ୍ତୁଷ୍ଟ ଅସନ୍ତୁଷ୍ଟର କଥା ନାହିଁ। ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ କଥା ଜଗନ୍ନାଥ ବୁଝୁଛନ୍ତି। ଚିଟଫଣ୍ଡ କଣ, ଘଟଣା କଣ? ଜମି ବିକ୍ରି କରିଛୁ, ସେ ଉଦ୍ଦେଶ୍ୟରେ 15 ଲକ୍ଷ ଥରେ 10 ଲକ୍ଷ ଟଙ୍କା ଆଣିଛୁ। ଏଥିରେ ଚିଟଫଣ୍ଡ କଣ, ଫିଟଫଣ୍ଡ କଣ, ସେଥିରେ ଆମର କଣ ଯାଏ?